ଏଟିଏମ୍ କାର୍ଡରେ ଥିବା 16 ଡିଜିଟ୍ ନମ୍ବରର ଅର୍ଥ କ'ଣ ଜାଣନ୍ତି କି? ବର୍ତ୍ତମାନ ସମୟରେ ଟଙ୍କା ଉଠାଇବା ଠାରୁ ଆରମ୍ଭ କରି ଡିଜିଟାଲ ପେମେଣ୍ଟ ସବୁ ଏଟିଏମ୍ କାର୍ଡ ଦ୍ୱାରା ସମ୍ଭବ। ଏହି କାର୍ଡ ଆପଣଙ୍କ ନାଁରେ ଇସ୍ୟୁ ହୋଇଥିଲେ ଆପଣଙ୍କୁ କେଉଁଠି ଟଙ୍କା ପାଇଁ ସମସ୍ୟା ହେବ ନାହିଁ। ଏହାଦ୍ୱାରା ଆପଣ ଯେକୌଣସି ମଲ୍, ଦୋକାନରୁ ଜିନିଷ କିଣିପାରିବେ। ଆଜିକାଲି ଏଟିଏମ୍ର ବହୁଳ ବ୍ୟବହାର ହେଉଥିବା ବେଳେ ଏହା ଉପରେ ଲେଖା ହୋଇଥିବା 16 ଡିଜିଟ୍ ନମ୍ବର ବାବଦରେ କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ। ଆପଣ ଜାଣନ୍ତି କି ଏଟିଏମ୍ କାର୍ଡ ଉପରେ ଲେଖାଥିବା 16 ଡିଜିଟ୍ ଅର୍ଥ କ'ଣ? ଏଟିଏମ୍ କାର୍ଡ ଉପରେ ପ୍ରିଣ୍ଟ ହୋଇଥିବା ଏହି 16 ଟିକିଆ ନମ୍ବର ପଛରେ ଏପରି କିଛି ତଥ୍ୟ ରହିଛି, ଯାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି 16 ଡିଜିଟ୍ ନମ୍ବର ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ। ଏହି ନମ୍ବର ଆପଣଙ୍କ କାର୍ଡର ଯାଞ୍ଚ, ସୁରକ୍ଷା ଓ ଆପଣଙ୍କ ପରିଚୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଟିଏମ୍ କାର୍ଡର ପ୍ରଥମ ନମ୍ବର ସେହି ଇଣ୍ଡଷ୍ଟ୍ରି ସହ ଜଡ଼ିତ, ଯିଏ ଏହି କାର୍ଡକୁ ଜାରି କରିଥାଏ। ଏହାର ମେଜର ଇଣ୍ଡଷ୍ଟ୍ରି ଆଇଡେଣ୍ଟିଫାୟର ନମ୍ବର ଭାବେ ଜଣାଯାଏ। ଏହି ନମ୍ବର ଇଣ୍ଡଷ୍ଟ୍ରି ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଏହାପର ପାଞ୍ଚଟି ନମ୍ବରକୁ ଇସ୍ୟୁଅର ଆଇଡେଣ୍ଟିଫିକେସନ ନମ୍ବର କୁହାଯାଏ। ଏହାଦ୍ୱାରା ଏହି କାର୍ଡକୁ ଜାରି କରିଥିବା କମ୍ପାନୀ ବାବଦରେ ଜଣାପଡ଼େ। ଏହାପରେ ସାତଟି ନମ୍ବରରୁ 15 ନମ୍ବର ଯାଏ ଲେଖାଥିବା ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ। ଅବଶ୍ୟ ଏହାକୁ ନେଇ ଗ୍ରାହକଙ୍କ ପାଇଁ ଚିନ୍ତାର କୌଣସି କାରଣ ନାହିଁ। ଶେଷରେ ଥିବା ନମ୍ବରଟିକୁ ଚେକସମ୍ ଡିଜିଟ୍ କୁହାଯାଏ। ଆପଣଙ୍କ କାର୍ଡ ଭ୍ୟାଲିଡ୍ କି ନାହିଁ, ଏହା ଏହି ଶେଷ ନମ୍ବରରୁ ଜଣାପଡ଼ିଥାଏ। କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡରେ ଲେଖାଥିବା ଏହି ନମ୍ବରକୁ ବ୍ୟବହାର କରି ଆପଣ ପେମେଣ୍ଟ କରିପାରିବେ, କିନ୍ତୁ କେବଳ କାର୍ଡ ନମ୍ବରରେ ପେମେଣ୍ଟ ହୋଇପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ଏହାର ପିନ୍ ନମ୍ବର ବି ଲେଖିବାକୁ ପଡ଼ିବ। ଯଦି ଆପଣ କାର୍ଡ ଉପରେ ଟୁ ଷ୍ଟେପ୍ ସିକ୍ୟୁରିଟି ବ୍ୟବହାର କରିଛନ୍ତି, ତାହେଲେ ପେମେଣ୍ଟ କରିବା ସମୟରେ ଆପଣଙ୍କ ରେଜିଷ୍ଟର ମୋବାଇଲକୁ ପଠାଯାଇଥିବା ୱାନ୍ ଟାଇମ୍ ପାସୱାର୍ଡକୁ ଲେଖିବାକୁ ପଡ଼ିବ।